ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ପୋଲିସ ଟିମ୍ ଉପରେ ଆକ୍ରମଣ, ଦୁଇ ମହିଳା ପୋଲିସ ଆହତ, ଜଣଙ୍କ ଅବସ୍ଥା ଗୁରୁତର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶିରୋଳ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଶିରୋଳ ଗ୍ରାମରେ ଏପ୍ରିଲ 7 ତାରିଖରେ ଜମିଜମା ଗଣ୍ଡଗୋଳକୁ ନେଇ ଗ୍ରାମର ନେତୃତ୍ୱ ନେଇଥିବା ଅଶୋକ କୁମାର ରାଉତଙ୍କୁ ସେ ଗ୍ରାମର ପ୍ରସନ୍ନ ଲେଙ୍କା ଓ ତାଙ୍କ ପୁଅ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଉତ୍ତେଜିତ ହୋଇ ଗ୍ରାମର କେତେକ ଲୋକ ଆକ୍ରମଣକାରୀ ପ୍ରସନ୍ନଙ୍କ ଘର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିବା ବେଳେ ପ୍ରସନ୍ନ ଲୋକ ଲଗାଇ ନିଜ ଘରେ ଭଙ୍ଗାରୁଜା କରି ଗ୍ରାମବାସୀଙ୍କ ମୁଣ୍ଡରେ ଅଠା ବୋଳିବାକୁ ଉଦ୍ୟମ କରିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏହି ଘଟଣାରେ ତିର୍ତ୍ତୋଲ ଥାନା କେସ୍ ନମ୍ବର 167/23ରେ ଗ୍ରାମର 15 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଘଟଣାରେ କେତେକ ଜାମିନରେ ଆସିଥିବା ବେଳେ ଗତକାଲି ରାତି 2 ଘଟିକାରେ ତିର୍ତ୍ତୋଲ ପୋଲିସର ଏକ ଟିମ୍ ଶିରୋଳ ଗ୍ରାମରେ ଚଢ଼ାଉ କରିଥିଲେ। ବିଳମ୍ବିତ ରାତିରେ ପୋଲିସ କବାଟ ବାଡ଼ାଇ ଲୋକଙ୍କ ଉପରେ ଜୁଲମ କରିବା ସହ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ଧରିବା ନେଇ ଅଭିଯୁକ୍ତ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। ଧସ୍ତାଧସ୍ତି ବେଳେ ପୋଲିସ ଏସ୍ଆଇ ନୀଲମ ସୋରେଙ୍ଗ ଆହତ ହୋଇଥିବା ବେଳେ ଏଏସ୍ଆଇ ସୁଷମା ମୁଦୁଲିଙ୍କ ମୁଣ୍ଡ ଫାଟି ଗୁରୁତର ଆହତ ହୋଇଥିଲେ। ପୋଲିସ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ଗିରଫ କରିଥିବା ଅଭିଯୁକ୍ତମାନେ ହେଲେ ଦୀପକ ବାରିକ, ଦେବାଶିଷ ବାରିକ, ବସନ୍ତ ବାରିକ, ଭାଗବତ ବାରିକ ଓ ଅଲେଖ ବାହାଲିଆ ବୋଲି ଜଣାପଡ଼ିଛି। ପୋଲିସ ମାଡ଼ରେ ଶାରୀରିକ ଅକ୍ଷମ ତଥା ବାତରୋଗୀ ଦେବାଶିଷ, ଅନ୍ୟମାନେ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତ ପୋଲିସ ଏଏସ୍ଆଇ ସୁଷମାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଗ୍ରାମବାସୀଙ୍କ ଉପରେ ମାତ୍ରାଧିକ ଜୁଲମ କରୁଥିବା ଅଭିଯୋଗ ହୋଇଛି। ପୋଲିସ ଉପରେ ଆକ୍ରମଣ ଘଟଣାରେ ପୋଲିସ ପକ୍ଷରୁ ଆଉ ଏକ କେସ୍ ନମ୍ବର 217/23ରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ସମ୍ପୃକ୍ତ ଗ୍ରାମର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।